ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶାକୁ ମାଡ଼ି ଆସୁଛି ପୁଣି ଆଉ ଏକ ବଡ଼ ବାତ୍ୟା, ଯାହାର ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ପୁଣି ଥରେ ଦେଖାଦେଇଛି। ତ ସବୁଠାରୁ ବଡ଼ କଥା ହେଲା, ଏ ବାତ୍ୟା ବୁଲବୁଲ ଠାରୁ ବି ଆହୁରି ଭୟଙ୍କର ଆଉ ଶକ୍ତିଶାଳୀ ରହିବ, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଯାଇଛି। ତ ଫ୍ରେଣ୍ଡସ୍, ଏ ବାତ୍ୟା ଓଡ଼ିଶାକୁ କେବେ ଆସିବ, ତା ସହିତ ଓଡ଼ିଶାରେ କେବେ ଲ୍ୟାଣ୍ଡଫଲ୍ କରିବ, ଏ ବାତ୍ୟା ଓଡ଼ିଶାକୁ କେତେ ପ୍ରଭାବିତ କରିବ, ସବୁ କିଛିର ଅପଡେଟ୍ ଆଜିର ଏଇ ଭିଡ଼ିଓରେ ଜଣେଇବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ନହେଲେ ପାଣିପାଗର ତାଜା ଅପଡେଟ୍ ଆପଣମାନେ କେବେ ବି ଜାଣିପାରିବେ ନାହିଁ। ତ ନିଶ୍ଚୟ ଜାଣି ରଖନ୍ତୁ ଏହାର ତାଜା ଅପଡେଟ୍। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଟେକ୍ନୋଲୋଜି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ ଟି ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ଫ୍ରେଣ୍ଡ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ପାଣିପାଗର ତାଜା ଅପଡେଟ୍ ପ୍ରଥମେ ଜାଣିନେବା, କ'ଣ ରହିଛି ଏହି ବାତ୍ୟାର ଯାହାକି ପ୍ରକୋପ ଓଡ଼ିଶାରେ କେତେ ଯାହାକି ପଡ଼ିବ, ତା ସହିତ ଓଡ଼ିଶାକୁ କେଉଁ ତାରିଖରେ ଯାହାକି ଏହି ବାତ୍ୟା ଆସୁଛି। ତ ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ହେଲା, ଏହି ବାତ୍ୟା ଯାହାକି ସାଉଥ ଚାଇନାରୁ ସୃଷ୍ଟି ହେଇଛି, ଯାହାକି ଆଞ୍ଚଳିକ ପାଣିପାଗ ତରଫରୁ ଯାହାକି ସୂଚନା ଦିଆଯାଇଛି, ସାଉଥ ଚାଇନା ସାଇଟ୍ରୁ ଯାହାକି ସାଗରରୁ ସୃଷ୍ଟି ହେଇଛି, ଆଉ ତାର ନାମ ମଧ୍ୟ ରଖାଯାଇଛି ନାକଡ଼ି। ଏହି ନାକଡ଼ି ବାତ୍ୟା ପ୍ରବଳ ମାତ୍ରାରେ ଓଡ଼ିଶାରେ ଯାହାକି ପ୍ରଭାବ ପକାଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏହି ବାତ୍ୟା ଯଦି ମିଆଁମାର ଆଡ଼କୁ ପଳାଉଛି, ମାନେ ଆପଣମାନଙ୍କର ଭିଏତନାମକୁ ପ୍ରଥମେ ଯିବ, ଭିଏତନାମର ବର୍ଷା ହେଲା ପରେ ମିଆଁମାର ଆଡ଼କୁ ଯିବ। ଆଉ ମିଆଁମାରରେ ଯେମିତିକି ବର୍ଷା ହେଉଛି, ବର୍ଷା ହେଲା ପରେ ଯଦି ଦକ୍ଷିଣ ଭାଗକୁ ଏହି ବାତ୍ୟା ଟର୍ନ କରୁଛି, ତ ଆପଣମାନଙ୍କର ପଶ୍ଚିମବଙ୍ଗ ଆଡ଼କୁ ଯାହାକି ଏହି ବାତ୍ୟା ମୁହେଇବ। ଇଏ ସବୁଠାରୁ ବଡ଼ ଖବର, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ। ଯେମିତିକି ପଶ୍ଚିମବଙ୍ଗ ଆଡ଼କୁ ଯାହାକି ମୁହେଇବ, ତ ପଶ୍ଚିମବଙ୍ଗ ଆଡ଼କୁ ଯଦି ଆସିଯାଉଛି, ତ ଏହି ବାତ୍ୟା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଏହି ଦୁଇଟି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ କିଛି ଜିଲ୍ଲାରେ ଯାହାକି ବର୍ଷାର ସମ୍ଭାବନା ପୁଣି ଥରେ ଦେଖାଦେଇପାରେ। କିନ୍ତୁ ଆଞ୍ଚଳିକ ପାଣିପାଗ ସୂତ୍ରରୁ ଯେଉଁ ଖବର ଆସିଛି, ତ ସେଇ ଖବର ଅନୁଯାୟୀ ଏହି ବର୍ଷା ଯାହାକି ପଶ୍ଚିମବଙ୍ଗକୁ ଯଦି ଆସେ, ତ ଓଡ଼ିଶାରେ ବର୍ଷା ହେବ। ତ ସେଇଭଳି ଭାବରେ ଚାଇନା ଦେଇ ଯଦି ଆପଣମାନଙ୍କର ଭିଏତନାମକୁ ଯାଉଛି ଆଉ ଭିଏତନାମରୁ ମିଆଁମାର ଆଡ଼କୁ ଯାଉଛି, ସେଇ ମିଆଁମାରରୁ ଯଦି ଦକ୍ଷିଣ ଆଡ଼କୁ ଟର୍ନ ନ କରି ଉତ୍ତର କିମ୍ବା ସିଧା ପଳାଉଛି, ତ ଓଡ଼ିଶାରେ କୌଣସି ପ୍ରକାର ବର୍ଷାର ସମ୍ଭାବନା ଦେଖାଦେବ ନାହିଁ କି ପଶ୍ଚିମବଙ୍ଗ ଆଡ଼କୁ ଯାହାକି ଏହି ବାତ୍ୟା ଆସିବ ନାହିଁ, ଯାହାର ନାମ ରଖାଯାଇଥିଲା ନାକଡ଼ି। ତ ଫ୍ରେଣ୍ଡସ୍, ଇଏ ସବୁଠାରୁ ତାଜା ଅପଡେଟ୍ ରହିଥିଲା। ଆପଣମାନେ ତ ଜାଣିଥିବେ, ପୂର୍ବରୁ ଯାହାକି ଫନି ଯାଇଛି, ଫନିର ପ୍ରଭାବ ଏତେ ଥିଲା କି ଓଡ଼ିଶାରେ ବହୁତ ବଡ଼ କ୍ଷୟକ୍ଷତି ହେଇଥିଲା। ତାପରେ ବୁଲବୁଲ ଆସିଲା, ବୁଲବୁଲ ପ୍ରଭାବରେ ମଧ୍ୟ ବହୁତ କିଛି ଜିଲ୍ଲାରେ ଏମିତି କ୍ଷୟକ୍ଷତି ହେଇଛି। ଯଦି ଏ ବର୍ଷା ବି ଯଦି ଆସୁଛି ଏଇ ବାତ୍ୟା, ତ ବହୁତ କ୍ଷତି ହେବ କୃଷକ ବନ୍ଧୁମାନଙ୍କର, କାହିଁକି ନା ବହୁତ ଚାଷ ଜମି ନଷ୍ଟ ହେବା ସହିତ ଧାନ ଫସଲ ମଧ୍ୟ ଆଗକୁ ଯାହାକି ନଷ୍ଟ ହେବା ପାଇଁ ଯାଉଛି। କାହିଁକି ନା ଧାନ ଫସଲ ଏବେ ଯାହାକି ଅମଳର ସମୟ ଆସିଯାଇଛି, ସେଥିପାଇଁ ଧାନ ଫସଲ ଯାହାକି ବହୁତ ପରିମାଣରେ ନଷ୍ଟ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଆପଣମାନଙ୍କୁ ଟିକନିକ ଖବର ଜଣେଇଲି, ଯାହାକି ପାଣିପାଗର ପୁରା ଫୁଲ୍ ଅପଡେଟ୍ ଯାହାକି ଏବେ ଏବେ ଆସିଛି। ନିଶ୍ଚୟ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓ ଉପରେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।